ଦ୍ୱିତୀୟ ପର୍ଯ୍ୟାୟ ମତଦାନ ପାଇଁ ପ୍ରଚାର ଲଢ଼େଇ ଜୋରଦାର ହେଲାଣି। ଗାଁ ଗାଁ ଏବଂ ସହରର ଗଳିକନ୍ଦିରେ ବୁଲୁଛି ପ୍ରଚାର ଗାଡ଼ି। ବାଇକ୍ ରାଲିରେ ପ୍ରାର୍ଥୀ ଚଳାଇଛନ୍ତି କ୍ୟାମ୍ପେନ୍। ଖରା ତାତିକୁ ଖାତିର ନାହିଁ, ରାତିରେ ବି ନେତାଙ୍କୁ ନାହିଁ ଫୁର୍ସତ। ପଶ୍ଚିମରୁ ଉପକୂଳ ଓଡ଼ିଶାରେ ନିର୍ବାଚନ ପାରା ବି ଡେଉଁଛି।
ବୁଲୁଛି ପ୍ରଚାର ଗାଡ଼ି, କର୍ମୀଙ୍କ ଗହଣରେ ନେତା। ଗାଁକୁ ଗାଁ, ଘରକୁ ଘର ବୁଲୁଛନ୍ତି ପ୍ରାର୍ଥୀ। ପୁସିଂ କାର୍ଡ ଦେଇ ସମର୍ଥନ ମାଗୁଛନ୍ତି। ସହରର ଗଳିକନ୍ଦିରେ ପ୍ରଚାର ଶୋଭାଯାତ୍ରା। ପଶ୍ଚିମ ଓଡ଼ିଶାର ବିଭିନ୍ନ ବିଧାନସଭା ନିର୍ବାଚନ ମଣ୍ଡଳୀ ଏବେ ଉଠୁଛି ପଡୁଛି। ଓଡ଼ିଶାର ଭାତହାଣ୍ଡି କୁହାଯାଉଥିବା ବରଗଡ଼ ଜିଲ୍ଲା ରାଜନୀତିର ପାରଦ ଏବେ ଉପରମୁହାଁ। ନିର୍ବାଚନ ବେଳା, ଦ୍ୱିତୀୟ ପର୍ଯ୍ୟାୟରେ ଭୋଟ ରହିଛି। ପ୍ରାର୍ଥୀଙ୍କ ହାତରେ ସମୟ ନାହିଁ, ଖରା ତାତିକୁ ଖାତିର ନାହିଁ। ଦିନ ରାତି ମଇଦାନରେ ବିତାଉଛନ୍ତି ପ୍ରାର୍ଥୀ। ବରଗଡ଼ ଲୋକସଭାରୁ ବିଜେଡି ପ୍ରସନ୍ନ ଆଚାର୍ଯ୍ୟଙ୍କୁ ପ୍ରାର୍ଥୀ କରିଛି। ଭଟଲି, ଅତାବିରା, ବିଜେପୁର, ପଦ୍ମପୁର ଆଦି ନିର୍ବାଚନ ମଣ୍ଡଳୀରେ ମାରାଥନ ପ୍ରଚାର କରୁଛନ୍ତି ପ୍ରାର୍ଥୀ। ବିଜେପି ଛାଡ଼ି ସୁବାସ ଚୌହାନ ବିଜେଡିରେ ମିଶିବା ପରେ ଜିଲ୍ଲାରେ ବିଜେଡି ଅଧିକ ସୁଦୃଢ଼ ହୋଇଛି।
ଲୋକଙ୍କ ଭିତରେ ଗୋଟେ ପ୍ରକାର ଜୁଆର ଅଛି କି ଏଥର ବିଜୁ ଜନତା ଦଳ ନିଶ୍ଚିତ ଭାବରେ ରାଜ୍ୟରେ ସରକାର ହେବ ଏବଂ କେନ୍ଦ୍ରରେ ବି ଯିଏ ସରକାର ହେବ, ମୁଖ୍ୟତଃ ଏନ୍ଡିଏ ସରକାର ହେବ ଏବଂ ସେଥିରେ ନବୀନ ବାବୁଙ୍କର ବଡ଼ ଭୂମିକା ରହିବ। ସେଥିପାଇଁ ଆମେ ସିଧାସଳଖ ଲୋକଙ୍କ ପାଖକୁ ଯାଉଛୁ। କେନ୍ଦ୍ରରେ 21 ଏବଂ ଓଡ଼ିଶାରେ 121।
ବିଜୁ ଜନତା ଦଳର ସଂଗଠନ ମଜବୁତ ଅଛି ଏବଂ ପ୍ରତ୍ୟେକ ପଞ୍ଚାୟତରେ ବିଜୁ ଜନତା ଦଳର କର୍ମୀ ବୁଥ ସ୍ତରରେ, ୱାର୍ଡ଼ ସ୍ତରରେ ସକ୍ରିୟ ଅଛନ୍ତି ଏବଂ ବିଜୁ ଜନତା ଦଳ ପାଇଁ ଚଳିତ 2019 ନିର୍ବାଚନ ଭଟଲି ନିର୍ବାଚନରେ ସହଜ ହେବ।
ଗାଁର ମଳି ମୁଣ୍ଡିଆ, ସାଧାରଣ ଗାଁର ମା ଆଜି ବାହାରିଛି ଇଏ ନିର୍ବାଚନରେ ଭାରତୀୟ ଜନତା ପାର୍ଟିକୁ ଜିତେଇବା ପାଇଁ, ନରେନ୍ଦ୍ର ମୋଦିଙ୍କୁ ଦ୍ୱିତୀୟ ଥର ପ୍ରଧାନମନ୍ତ୍ରୀ କରିବା ପାଇଁ। ତେଣୁ ପ୍ରସ୍ତୁତିର ବିଷୟ ନୁହଁ, ଯୁଦ୍ଧ ଆରମ୍ଭ ହୋଇଗଲାଣି। 18 ତାରିଖ ଭୋଟ ଗ୍ରହଣ ହେବ, 23 ତାରିଖ ଫଳାଫଳ ବାହାରିବ।
ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରଚାର ମଇଦାନରେ ବଲିଉଡ ଷ୍ଟାର। ଝାରସୁଗୁଡ଼ାରେ ବିଜେଡି ପ୍ରାର୍ଥୀ ନବ ଦାସ ଓ ବରଗଡ଼ ଲୋକସଭା ପ୍ରାର୍ଥୀ ପ୍ରସନ୍ନ ଆଚାର୍ଯ୍ୟଙ୍କ ପାଇଁ କ୍ୟାମ୍ପେନ୍ କରୁଛନ୍ତି ବଲିଉଡ ଷ୍ଟାର ସୁନୀଲ ସେଟ୍ଟୀ ଓ ମହିମା ଚୌଧୁରୀ। ବିଜେଡିକୁ ଭୋଟ ଦେବା ପାଇଁ ଉଭୟ ନିବେଦନ କରିଛନ୍ତି।
इस साल सभी लोगों को अपना वोट जाया नहीं करना चाहिए। वोट करना बहुत जरूरी है। उससे उसके अलावा कोई मायने नहीं रखता। आप जिसमें भी बिलीव करते हो, जिसको भी आप मानते हो और आपको लगता है कि वो अच्छा काम कर रहे हैं, वोट जरूर करना। अपना वोट जाया मत होने देना।
बहुत अच्छा लगा और ये बहुत अच्छी बात है कि यहाँ पे आपने एक बहुत अच्छा एयरपोर्ट खोल दिया है और ज़्यादा लोग आएंगे और यहाँ की सारी फैक्ट्रीज देख के, एक मिनट, फैक्ट्रीज देख के, लोगों से मिलके बहुत अच्छा लगा।
ବମ୍ବେରୁ ହଲିଉଡ ଷ୍ଟାର ଆସିଛନ୍ତି ଝାରସୁଗୁଡ଼ାବାସୀଙ୍କୁ ୱିଶ୍ କରିବା ପାଇଁ ଏବଂ ଆଗାମୀ ଦିନରେ ଝାରସୁଗୁଡ଼ାରେ ବହୁତ ବମ୍ବେ ଷ୍ଟାର ଆସିବେ ରେଡ୍ କ୍ରସ୍ ଫଣ୍ଡ ପାଇଁ ଏବଂ ଝାରସୁଗୁଡ଼ାର ଉନ୍ନତି ପାଇଁ ଏବଂ ପବ୍ଲିକ ପାଇଁ।
ରାଜନୀତିର ଉଷ୍ମତା ଭିତରେ ଟକଟକ ଫୁଟୁଛି ପଶ୍ଚିମ ଓଡ଼ିଶା। ସମ୍ବଲପୁର ସଂସଦୀୟ କ୍ଷେତ୍ରରେ ବି ପ୍ରାର୍ଥୀ ଚଳାଇଛନ୍ତି ମାରାଥନ କ୍ୟାମ୍ପେନ୍। କେଉଁଠି ରୋଡ୍ ଶୋ ତ କିଏ ନିର୍ବାଚନ ସଭା, ପୁଣି କିଏ ଦୁଆର ଦୁଆର ବୁଲି ଭୋଟରଙ୍କ ମନ କିଣିବାକୁ ପ୍ରୟାସ ଚଳାଇଛନ୍ତି। ଉପକୂଳ ଓଡ଼ିଶାରେ ବି ପ୍ରଚାରକୁ ଓହ୍ଲାଇଲେଣି ନେତା।
ଆମର ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ ଚାଲିଛି। ଲୋକଙ୍କ ପାଖକୁ ଆମେ ସିଧା ଯାଇକି ତାଙ୍କ ପାଖରେ ମିଶୁଛୁ ଆଉ ତାଙ୍କର ସୁବିଧା ଅସୁବିଧା ବୁଝୁଛୁ ଆଉ ଆମର ଯେଉଁ ପ୍ରାର୍ଥୀତ୍ୱ ବିଷୟରେ ଆମେ ତାଙ୍କୁ ଅବଗତ କରାଉଛୁ ଆଉ ତାଙ୍କଠୁ ଭୋଟ ପାଇବା ପାଇଁ ଆମେ ଭୋଟ ଭିକ୍ଷା କରୁଛୁ।
ଯେତେ ଅର୍ଥ ବିନିଯୋଗ କରନ୍ତୁ, ଯେତେ ମଦ ବିନିଯୋଗ କରନ୍ତୁ, ଯେତେ ଜିନିଷ ବାଣ୍ଟନ୍ତୁ, ଯେତେ ଯାହା କରନ୍ତୁ, ଜଟଣୀ ନିର୍ବାଚନ ମଣ୍ଡଳୀ ଜନସାଧାରଣ ଚୂଡ଼ାନ୍ତ ନିଷ୍ପତ୍ତି ନେଇଛନ୍ତି। ଏଥର ସୁର ଭାଇଙ୍କ ଚିହ୍ନକୁ ହାତକୁ ସୁଇ ଚିପି ଜିତେଇ ଦେବୁ।
ମାନଙ୍କର ସମର୍ଥନ ଅତ୍ୟଧିକ ମିଳୁଛି। ଆଶା ନିଶ୍ଚିତ ଭାବରେ ଫଳ ସେ ଅନୁପାତରେ ହେବ।
ଦ୍ୱିତୀୟ ପର୍ଯ୍ୟାୟରେ 5ଟି ଲୋକସଭା ଆସନ କନ୍ଧମାଳ, ବରଗଡ଼, ଆସିକା, ବଲାଙ୍ଗୀର ଓ ସୁନ୍ଦରଗଡ଼ ଏବଂ 35ଟି ବିଧାନସଭା ଆସନରେ ମତଦାନ ହେବ। ସେହିପରି ତୃତୀୟ ଓ ଚତୁର୍ଥ ପର୍ଯ୍ୟାୟରେ 6ଟି ଲୋକସଭା ଓ 42ଟି ଲେଖାଏଁ ବିଧାନସଭା ଆସନରେ ମତଦାନ। ସେସବୁ ନିର୍ବାଚନ ମଣ୍ଡଳୀର ନେତା ଓ କର୍ମୀ ମାତିଛନ୍ତି ପ୍ରଚାରରେ। Bureau report, Kalinga TV.